କାଳିଆ ମାମା।
ଷ୍ଟାର୍ଟ କଲିଣି ବା।
ଆଉ ଶୁଖେଗାନି।
ଇଏ।
ବାପା।
ହଁ, ସେଇଭଳିଆ ରେକର୍ଡିଂ କରି ଛାଡ଼ିବା। ରୁହ, ସେ ଧୀରେ ଧୀରେ ରହି ରହି ଅଟକି ଅଟକି।
ଆଉ ତ ସେଇ ପର୍ଯ୍ୟନ୍ତ ଖାଲି ସେଇ ହାତ ଗୋଟେ।
ହଁ, ଆମେ ପାହାଡ଼ ଓହ୍ଲେଇବୁ।
ସବୁବେଳେ ଆଗକୁ ଚାଲ। ଆଣିକି ଦେଲେନି ଆଉ।
ହଁ, ଏଇଠି ନହେଲେ ମୁଁ ନେଇକି ଆସେ।
ଏଇ ତ ସନ୍ତାଇ ଅଛି ଏ ବୁଝାଲି କେତିକି ଫେଲ।
ଓହୋ, ତିନି ଚାରିଟା ଦେଇନ। ନହେଲେ ଡର ମାଡୁଛି ମତେ।
ଏତିକି କରନ୍ତୁ, ଲୋକ ଦେଖନ୍ତୁ।
ଏଇ ଆସ୍ତେ ଶୁଣା ତୁ କଣ?
ସେଇଠି ଆଉ ଗୋଟେ ରାତି ନାଚ ହେଇଛି ନା?
ହେବ ବା କାଲି ଆଉ ଗୋଟେ ରାତି। ଏଠି କଣ ସିଙ୍ଗଲ ରାତି କି?
ତଳକୁ ଚାଲ।
ରୁହ ଟିକେ।
ଏଠି ବା।
ପାହାଡ଼ ଓହ୍ଲା, ଏ ଭିଡ଼ିଓ ଗୁଡ଼ା ସବୁ ଦରକାର କାଳିଆ ମୋବାଇଲ।
ଏଠି କୋଚିଂ ମରା ଚାଲିବ।
ହେଁ?
ହଁ।
ଆରେ ଉପୁଡ଼ିବନି ତ।
ଏଇ ତ।
ରୁହ ରୁହ ସେ। ଏଇଠି ଚାଲୁନ।
ଯାଉଛି ବା।
ତେରା ଚେହେରା ଦେଖା। ଏଇଠି ହବ ମାନେ ଏଇଠି ତ ହେଲା ଆଉ।
ବୁଢା ଘାଟି ଯେମିତି ଜଙ୍କସନ ଘାଟି, ସେମିତି ଏଟା ପାସ୍ କଲା ତ ସଇଲା ଆଉ।
କଣ ଏ କଣ ହେଇଯିବ ଆଡୁ? ନା, ଏଠି ହେବନି, ଇଏ ସେଟିଂ ହେଇକି।
ଗଡେଇ ଦେନେ ଗୋଟେ ଗଡିଯିବ।
କୋଉଠି ବଡ ପଥର ସିନା ଗଡିଲେ।
ଏଇ ଆଗଟା ଗଡେଇ ଦେନେ ଗଡିଯିବ।
ହଁ, ବେଶୀ ଗଡାଅନି ଆଉ।
ଦେ ମାରିଆ, ଚ୍ୟାଲେଞ୍ଜ ମରା ମରିବା ଯେ ଗଡେଇ ଦିଏ ଗୋଟେ ପଥର ଦେଖିକି ଆଇନି ଆଉ ଖାଲି ଗଣତି ଦେନେ ଗଡି।
ଆରେ ସେଟିଂ ହେଇକି ଅଛି।
ହଁ, ସେଟିଂ ହେଇକି ଅଛି।
ଗଡେଇଲେ ଗଡିବନି କି ସେଟା?
କୋଉଟା ଆଉ ସେଟିଂ ନ ସେଟିଂ ନଥିଲେ କଣ କିଛି ସେଟିଂ ଅଛି। ସେଟିଂ ନଥିଲେ ପଥର କେମିତି ରହିଥାନ୍ତା?
ସେଇଟା କଥା।
ପାହାଡ଼ଟା ଆଉ ସେଟିଂ କଣ ଫିଟିଂ?
ପାହାଡ଼ରେ ସେଟିଂ ମାନେ କୋଉଠି ହବ?
ଆଉ ସବୁଥିରୁ ମଜବୁତିଆ ସୁକ୍ଟା ଭାଇର ଆଉ ସୈତ୍ୟ ଭାଇର ଫଟୋ ହେଇଛି ଭିଡିଓରେ। ରୁହ, ଦେଖିବ ତମ ଦି ଜଣଙ୍କର ଫଟୋ।
ମାଲିକ ବାବୁ, ଭିଲିଆନ ବାବୁଙ୍କର ହେଇଛି।
ଆଉ କାହାରି ହେଇନି।
ଆଉ କାହାର ହେଇନି।
ମୋର ତ ସବୁ ଗୋଡ ବଥା କରିଗଲାଣି। ଉଠିବାଟା ଯେତିକି କଷ୍ଟରେ, ଓହ୍ଲେଇବାଟା ସେତିକି ପଳେଇ। ମୁଁ ଆଉ ପଛକୁ କିଏ ଗୋଟେ ପେଲି ଦଉଛି।
ତୋ ଠିକଣା ଲେଖା ପରା ଅଛି ମୋ ଭାଗ୍ୟରେ।
ସଲାମ, ସଲାମ। ମାଲିକ ସଲାମ।
କଥା ଦେଲି, କଥା ଦେଲି, କହିବନି ନା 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 ନା।
ହୁଁ, ସୈତ୍ୟ ଭାଇ, ଗୋଟେ ଡାଇଲଗ ଗୋଟେ ମାନ।
ହୁଁ, ଏଇଠି ଡାଇରେକ୍ଟ ଗୋଟେ ମ୍ୟୁଜିକ୍ ବୁଝିବ, ତା ଭିତରେ ଡାଇଲଗ।
ऊंचा आवाज मुझे पसंद नहीं। जो साला ऊंचा आवाज करते हैं, मैं हमेशा हमेशा के लिए खत्म कर देता है। नाम है मेरा करण, झुकेगा नहीं साला।
ହଁ ଭାଇ, ଚମକିଲା।
କାହିଁକି?
ନା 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 ନା, ମୁଁ ଚମକିନି ଆଉ।
ଆବେ ନାଇଁ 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 ବେ।
ଆଉ ଟିକେ ଯଦି ଆବାଜ ଦେଇକି ଭୟଟା କରିବି, ସେ ସବୁ ଶୁଭିବ ପୁରା।
ସବୁ ଶୁଭିବ, ସବୁ ପୁରା ହିଟ୍ ପୋଜିସନରେ।
ଆସ, ପଳେଇ ଆସ, କାଇଁ ବସୁଛ?
ରେ ଇଏ ଗଳି ଯାଇଲା।
କଣ ଘରକୁ ପଳେଇବୁ ନା କଣ ପାଟି ପାଟି ନେଇକି?
ଆସ୍ତେ ଆସ୍ତେ ରୁହ।
ଏ ଜଙ୍ଗଲ ଦର୍ଶୁ ବୀରାପାନ। ଏ ଜଙ୍ଗଲକୁ ଯାଇଥିଲୁ ନାଲି ନାଲି ଚନ୍ଦନ ଯୋଗାଡ଼ କରିବାକୁ, ହେଲେ କଳମ କାଠ ମିଳିଲା, ପଳେଇ ଆସିଲୁ।
ନାଲି ଚନ୍ଦନଟା ବହୁତ ମିଠା ଖଟା ବିଷୟରେ ବାସୁଥିଲା, ହେଲେ ଘୋରା ହଉ।
ତାପରେ ହାତୀମାନେ ଯେତେବେଳେ ଆସିଲେ, ହାତୀ ଅଣ୍ଡା ଗୁଟା ଆଣିବାକୁ ଯାଇଥିଲୁ। ହାତୀ ଅଣ୍ଡା ଗୋଟା 40 ଟଙ୍କା ପାହାଡ ଉପରେ ବିକ୍ରି ନାହିଁ, ସେଇଥିପାଇଁ ପଳେଇ ଆସିଲି।
ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପ।
ଏ ପାହାଡ ମୋର, ଏ ଗଛ ମୋର, ଏ ଲତା ବି ମୋର।
ଏ ଲତା ବି ମୋର।
ନାରୀ ସୁନ୍ଦରୀ ନାରୀ ସବୁ ବି ମୋର।
ହେଲେ ନାରୀଙ୍କ ମେଳରେ ରହିବାକୁ ମୋର ଆଦୌ ଇଚ୍ଛା ନାହିଁ।
ହେଲେ ନାରୀଙ୍କ ମୂଳରେ ରାଧା କୃଷ୍ଣ ସାଜି ମୁଁ ତାଙ୍କୁ ଭିତରେ ରାଧେ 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 ରାଧେ।
ସୁନ୍ଦରୀ ତମେ ମତେ ସୁନ୍ଦରୀ ହସେଇଲ।
ବାବା, ଆମେ ବାବା ସନ୍ନ୍ୟାସୀ ଲୋକ, ଆମେ ସାଧୁ ଲୋକ, ଆମକୁ ବାଟ ଛାଡ। ଆମେ ଗେରୁଆ ବସ୍ତ୍ର ପିନ୍ଧୁନା, ଆମେ ରଙ୍ଗୀନ ବାବା, ଜଙ୍ଗଲରୁ ଆସିଛୁ।
ବାह।
ଏଇ, ସୁକୁରାଇ, ତମେ ଦିଅ ମତେ ଡାଇଲଗ କହି ଠିଆ ହୁଅ, ସେପଟୁ ଧରିବ।
ହୁଁ।
ଏଇ ଠିଆ ହୁଅ ସେପଟୁ। ଏଇ, ତମେ ସେପଟୁ ଠିଆ ନା, ଦିଟା ଗୁଣ୍ଡା ଠିଆ ହେବେ ନା ଗୁଡୁ।
ତମେ
ଆହୁରି ଆଗକୁ ଯାଅ।
ଗୁଣ୍ଡା ଭଳିଆ ଆମେ ଦେଖାଅ ନା, ସାଧା ଲୋକ
ଆଗକୁ ଯାଅ, ଆହୁରି ଆଗକୁ ଯାଅ।
ଏ ଗୁଣ୍ଡା ଭଳିଆ।
ସେଇ ଡାଇରେକ୍ଟ।
ए, इसको पकड़ के ले आओ। ए जंगल में बकरी काटिला भैया साला को काट दियो।
ଶୁକୁରି ହେଇକିନା।
ଏ ମୋ ଆନନ୍ଦ ପରମାନନ୍ଦ। ଆଉ କିଏ କୁହେ ସତ୍ୟା, ଆଉ କିଏ କୁହେ ମିଥ୍ୟା, ଆଉ ମୁଁ ଶଳାଟି ପରମ ଚୁତିଆ।